ଅନିଶ୍ଚିତ ହୋଇଯିବ ମୌସୁମୀ, ଗାଏବ ହୋଇଯିବ ବର୍ଷା, ଲମ୍ବି ଚାଲିବ ଖରାଦିନ। ନିକଟ ଭବିଷ୍ୟତରେ ନହେଲେ ବି 2040 ବେଳକୁ ଏମିତି ଭୟାନକ ସ୍ଥିତି ଦେଖିବାକୁ ମିଳିପାରେ ଓଡ଼ିଶାରେ। ଜଳବାୟୁ ପରିବର୍ତ୍ତନ ପ୍ରଭାବକୁ ନେଇ ଅଜିମ ପ୍ରେମଜୀ ବିଶ୍ୱବିଦ୍ୟାଳୟ ଜାରି କରିଥିବା ରିପୋର୍ଟ ଏମିତି ଇସାରା କରିଛି। ରିପୋର୍ଟ କହୁଛି, ଆଗକୁ ମୌସୁମୀର ଗତିବିଧି ବ୍ୟବହାରରେ ବିରାଟ ପରିବର୍ତ୍ତନ ହେବାର ଆଶଙ୍କା ରହିଛି। ଆରବ ସାଗର ପଟେ ମୌସୁମୀ ଅଧିକ ସକ୍ରିୟ ହେବ। ରାଜସ୍ଥାନ, ଗୁଜୁରାଟରେ ପ୍ରବଳ ବର୍ଷା କରାଇବ। 40ରୁ 50% ଯାଏ ବଢ଼ିଯିବ ବର୍ଷା ପରିମାଣ। ଫଳରେ ମରୁଭୂମିରେ ବନ୍ୟା ଆସିବା ଆଶଙ୍କା ରହିଛି, ଠିକ୍ ଯେମିତି ସାଉଦି ଆରବ ମରୁଭୂମି ଓ ମଧ୍ୟପ୍ରାଚ୍ୟରେ ଚଳିତ ବର୍ଷ ହୋଇଛି। ମାତ୍ର ବଙ୍ଗୋପସାଗର ପଟେ ମୌସୁମୀ ସେତେ ସକ୍ରିୟ ରହିବ ନାହିଁ। ଉତ୍ତର ପୂର୍ବ ଓ ପୂର୍ବ ଭାରତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା କମିଯିବ। ସିଧା ପ୍ରଭାବ ପଡ଼ିବ ଓଡ଼ିଶା ଉପରେ। ଏକଥା ନୁହେଁ ଯେ ମୌସୁମୀ ବର୍ଷା ଆଉ ହେବନି, ମାତ୍ର ମଝିରେ ମଝିରେ ଲମ୍ବା ବିରତି ନେଇ ହଜିଯିବ ମୌସୁମୀ। ପରିଣାମ ମାଡ଼ି ଆସିପାରେ ମରୁଡ଼ି, ଉଜାଡ଼ିବ ଚାଷ। ମୌସୁମୀ ବ୍ୟବହାରରେ ଏଭଳି ପରିବର୍ତ୍ତନ ଇସାରା ଗତ କିଛି ବର୍ଷ ମିଳୁଛି। କିଛି ବର୍ଷ ହେବ ମୌସୁମୀ ବିଳମ୍ବରେ ଆସୁଛି, ମଝିରେ ମଝିରେ ହଜିଯାଉଛି। 4 ମାସରେ ଯେତିକି ବର୍ଷା ହେବା କଥା ସେତିକି ପରିମାଣର ବର୍ଷା ହେଉଛି, ମାତ୍ର ଅଳ୍ପ ବ୍ୟବଧାନରେ। ଚଳିତ ବର୍ଷ ଜୁନ୍ ଜୁଲାଇରେ ବର୍ଷା ନିଅଣ୍ଟିଆ ରହିଲା, ହେଲେ ଅଗଷ୍ଟ ସେପ୍ଟେମ୍ବରରେ ପ୍ରବଳ ବର୍ଷିଲା। ଖାଲି ସେତିକି ନୁହେଁ, ଚଳିତ ବର୍ଷ ମୌସୁମୀରେ ବି ଗରମ ପ୍ରକୋପ କମିଲାନି। ପୂର୍ବାନୁମାନ ଅନୁସାରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଓ ସବୁଜ ଗ୍ୟାସର ପ୍ରଭାବ ଯଦି ମଧ୍ୟମ ଧରଣର ରହିବ, ତେବେ 2057 ବେଳକୁ ଭାରତର ହାରାହାରି ତାପମାତ୍ରା 1.5 ଡିଗ୍ରୀ ବଢ଼ିପାରେ। ଅତ୍ୟଧିକ ପ୍ରଭାବ ପରିଲକ୍ଷିତ ହେଲେ 2047 ବେଳକୁ ଏହି ସ୍ଥିତି ଆସିପାରେ। ମଧ୍ୟମ ଧରଣର ଜଳବାୟୁ ପରିବର୍ତ୍ତନ ପ୍ରଭାବ ସ୍ଥିତିରେ ଓଡ଼ିଶାରେ 2040 ମସିହା ବେଳକୁ ହାରାହାରି ତାପମାତ୍ରା 0.35 ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ଖରାଦିନ ହାରାହାରି ତାପମାତ୍ରା 0.43 ଡିଗ୍ରୀ ଅଧିକ ହୋଇପାରେ ବର୍ତ୍ତମାନ ତୁଳନାରେ। ଅତ୍ୟଧିକ ପ୍ରଭାବ ପଡ଼ିଲେ ଏହା 0.48 ଡିଗ୍ରୀ ବଢ଼ିପାରେ। ଏଥିରୁ ଅନୁମାନ କରାଯାଇପାରେ ଆଗକୁ କିଭଳି ଭୟଙ୍କର ଗରମ ଅନୁଭୂତ ହେବ। ଭାରତର କୃଷି ଅର୍ଥନୀତି ସବୁକିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ଉପରେ ନିର୍ଭରଶୀଳ। ମାତ୍ର ତାଜା ଆକଳନ ଦେଖାଉଛି ଆଗକୁ ବିଗିଡ଼ିଯିବ ଦକ୍ଷିଣ ପଶ୍ଚିମ ମୌସୁମୀର ଗତିପଥ ଓ ପ୍ରବାହ। ଉତ୍ତର ପୂର୍ବ ଭାରତ ଓ ପୂର୍ବ ଉପକୂଳ ଅଞ୍ଚଳ ତୁଳନାରେ ଅଧିକ ବର୍ଷା ହେବ ପଶ୍ଚିମ ଓ ଉତ୍ତର ପଶ୍ଚିମ ଭାରତରେ। ମୌସୁମୀ ସମୟରେ ଓଡ଼ିଶାରେ ଲଗାତାର 17ରୁ 18 ଦିନ ପର୍ଯ୍ୟନ୍ତ ବର୍ଷା ହଜିଯାଇପାରେ, ଯାହାକି ଚାଷ ପାଇଁ ଆଣିପାରେ ସାଂଘାତିକ ସ୍ଥିତି। Bureau report, Pramay News 7 Digital.